୨୪ଘଣ୍ଟାର ଲଗାଣ ବର୍ଷାରେ ଜନଜୀବନ ବିପର୍ଯ୍ୟସ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପୋଷି ନିକଟସ୍ଥ କେନାଲ ପାର୍ଶ୍ୱରେ ଥିବା ରାସ୍ତାଟି ମଝିରୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇ ଦୁଇ ପାର୍ଶ୍ୱକୁ ବିଚ୍ଛିନ୍ନ ହୋଇଯାଇଛି। ଏହି ସମୟରେ ସେହି ରାସ୍ତା ଦେଇ ପାରି ହେଉଥିବା ଏକ ଟ୍ରକ୍ ତା ଉପରେ ଦେଇ ପାରି ହେଉଥିବା ବେଳେ ଓଲଟି ପଡ଼ିଛି। ଟ୍ରକ୍ର ଡ୍ରାଇଭର ଓ ହେଲ୍ପରଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ମୁକ୍ତାପୋଷି ଗ୍ରାମ ପଞ୍ଚାୟତ ଓ ବସଇ ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ପୋଲ ଉପରେ ୩ ଫୁଟ ଉଚ୍ଚତାରେ ପାଣି ଚାଲୁଥିବାରୁ ଜନସାଧାରଣ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଓ ଲୋକମାନେ ଅପେକ୍ଷା ରହିଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ଏହିପରି ଅସୁବିଧା ହେଉଥିବାରୁ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଅଧିକାରୀ ଏଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।